ଜୟ ମାତା ଦି। ପ୍ରତ୍ୟେକ ପର୍ବପର୍ବାଣୀ ପାଳନ କରିବା ପଛରେ ଅନେକ ପୌରାଣିକ ଏବଂ ବୈଜ୍ଞାନିକ କାରଣ ଲୁଚି ରହିଥାଏ। ଏଣୁ ଆଜି ଚାଲନ୍ତୁ ଏହି ଦଶହରା ବା ବିଜୟା ଦଶମୀ ସମ୍ବନ୍ଧରେ ସମ୍ୟକ କଥା ଜାଣିବା। ଏହି ଶୁଭ ଦିନ ନିମନ୍ତେ ଶୁଭ କଥା ଶ୍ରବଣ କଲେ ନିଶ୍ଚୟ ମଙ୍ଗଳ ହେବ। ଦଶହରା ଅବସରରେ ମା ଦୁର୍ଗା 9 ଦିନରେ 9ଟି ଅବତାରରେ ପୂଜା ପାଇଥାନ୍ତି। ଏଣୁ ଏହି ପର୍ବ ନବରାତ୍ରି ପର୍ବ ଭାବରେ ମଧ୍ୟ ପରିଚିତ ଏବଂ ଏହାର ଠିକ୍ ପରଦିନଟିକୁ ଦଶହରା ବା ବିଜୟା ଦଶମୀ ଭାବରେ ପୂଜା କରାଯାଏ। ଦେବୀ ଦୁର୍ଗାଙ୍କୁ ନବରାତ୍ରିଙ୍କର ଶେଷ 6 ଦିନ ପୂଜା କରାଯାଏ। ଏହି ଦିନଗୁଡ଼ିକ ହେଉଛି ମହାଳୟା, ଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ। ପୌରାଣିକ କଥାବସ୍ତୁ ଅନୁଯାୟୀ ଏହି ଦିନ ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନ ମହେଶ୍ୱର ଅତ୍ୟାଚାରୀ ମହିଷାସୁରର ସଂହାର କରିବା ନିମନ୍ତେ ମା ଦୁର୍ଗାଙ୍କ ରୂପରେ ଏକ ଶକ୍ତି ସୃଷ୍ଟି କରିଥିଲେ। ମହିଷାସୁର ଏକ ବରପ୍ରାପ୍ତ ହୋଇଥିଲା କି କୌଣସି ଦେବତା କିମ୍ବା ମଣିଷ ତାକୁ ବଧ କରିପାରିବେ ନାହିଁ। ଏପରି ବରପ୍ରାପ୍ତ ହୋଇ ମହିଷାସୁର ରାକ୍ଷସମାନଙ୍କର ରାଜା ହୋଇଥିଲା ଏବଂ ଅହଙ୍କାରୀ ହୋଇ କ୍ରମାଗତ ଭାବରେ ଦେବତାମାନଙ୍କ ଉପରେ ଆକ୍ରମଣ କରୁଥିଲା। ଏକଦା ମହିଷାସୁର ଦେବତାମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଦେଲା ଏବଂ ଏହାପରେ ମହିଷାସୁର ଦେବଲୋକରେ ଶାସନ କରିବାକୁ ମନସ୍ଥ କଲା। ଏଣୁ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ସହିତ ଆଦିଶକ୍ତିଙ୍କୁ ପୂଜା କଲେ। ଏହି ସମୟ ମଧ୍ୟରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କ ଶରୀରରୁ ଏକ ଦିବ୍ୟ ଆଲୋକ ଉତ୍ପନ୍ନ ହେଲା ଏବଂ ସେହି ଆଲୋକ ମା ଦୁର୍ଗାଙ୍କ ରୂପ ନେଇଥିଲା। 9 ଦିନ ଧରି ଚାଲିଥିବା ଏକ ଭୟଙ୍କର ଯୁଦ୍ଧ ପରେ ମାତା ଦୁର୍ଗା ମହିଷାସୁରଙ୍କୁ ବଧ କରିଥିଲେ। ଦୁର୍ଗା ମାତାଙ୍କର ଏହି କାହାଣୀ ରାମାୟଣ ସହିତ ମଧ୍ୟ ଜଡ଼ିତ। ଲଙ୍କାର ରାଜା ରାବଣ ମାତା ସୀତାଙ୍କୁ ଅପହରଣ କରି ଲଙ୍କାକୁ ନେଇଯାଇଥିଲେ। ଏଣୁ ରାବଣଙ୍କୁ ପରାଜିତ କରି ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଚିନ୍ତିତ ଥିଲେ। ଏହି ସମୟରେ ଭଗବାନ ବ୍ରହ୍ମା ମା ଭଗବତୀ ପୂଜା କରିବା ପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ଆଶ୍ୱିନ ମାସର ନବରାତ୍ରିରେ ଭଗବାନ ଶ୍ରୀରାମ କିଷ୍କିନ୍ଧା ପର୍ବତର ସମତଳ ଭୂମିରେ ଏକ ସିଦ୍ଧ ସିଂହାସନ ପ୍ରସ୍ତୁତ କରି ଏହା ଉପରେ ଭଗବତୀ ଜଗଦମ୍ବାଙ୍କ ଦେବୀ ପ୍ରତିମା ପ୍ରତିଷ୍ଠା କରିଥିଲେ। ତାପରେ ଭାଇ ଲକ୍ଷ୍ମଣଙ୍କ ସହିତ 9 ଦିନ ଉପବାସ ରହି ରୀତିନୀତି ଅନୁଯାୟୀ ଯଜ୍ଞ ଓ ପୂଜା କରିଥିଲେ। ଏଥିରେ ଖୁସି ହୋଇ ମା ଭଗବତୀ ଉଭୟ ଭାଇଙ୍କୁ ଦର୍ଶନ ଦେଇଥିଲେ। ଭଗବାନ ରାମଙ୍କର ସମସ୍ତ ଅବତାରକୁ ପ୍ରଶଂସା କରି ମା ଦୁର୍ଗା ତାଙ୍କୁ ରାବଣ ଉପରେ ବିଜୟ ହାସଲ କରିବାକୁ ଆଶୀର୍ବାଦ ଦେଇଥିଲେ। ପୁରାଣ ଶାସ୍ତ୍ର ଅନୁଯାୟୀ ଏହାପରେ ହିଁ ପ୍ରଭୁ ଶ୍ରୀରାମ ରାବଣଙ୍କ ସହ ଯୁଦ୍ଧ କରି ଦଶମୀ ଦିନ ବିଜୟ ହାସଲ କରିଥିଲେ ଓ ମା ସୀତାଙ୍କୁ ନିରାପଦରେ ଫେରାଇ ଆଣି ଅଯୋଧ୍ୟା ରାଜସିଂହାସନ ଗ୍ରହଣ କରିଥିଲେ। ଯୁଗେ ଯୁଗେ ଦୁନିଆର ସମସ୍ତଙ୍କ କଲ୍ୟାଣ ତଥା ଅସୁରମାନଙ୍କୁ ବିନାଶ କରିବା ପାଇଁ ମା ଦୁର୍ଗା ଅନେକ ଥର ଭିନ୍ନ ଭିନ୍ନ ରୂପ ଧାରଣ କରିଛନ୍ତି। ଆଜି ବି ଦେବୀ ଭଗବତୀ ତାଙ୍କ ଭକ୍ତମାନଙ୍କୁ କଲ୍ୟାଣ କରୁଅଛନ୍ତି। ଏହି କାରଣରୁ ଦେବୀ ଦୁର୍ଗାଙ୍କର ଅନେକ ରୂପକୁ ଜଗତରେ ପୂଜା କରାଯାଏ। ବିଶେଷ କରି ନବରାତ୍ରି ସମୟରେ 9 ଦିନ ପର୍ଯ୍ୟନ୍ତ ଦେବୀ ଦୁର୍ଗାଙ୍କର 9ଟି ରୂପର ପୂଜା କରାଯାଏ। ତେବେ ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କର ଏହି ଭିନ୍ନ ଭିନ୍ନ ରୂପ ସମ୍ବନ୍ଧରେ। ଶୈଳପୁତ୍ରୀ। ଦେବୀ ଦୁର୍ଗାଙ୍କୁ ମାତା ପାର୍ବତୀଙ୍କର ଏକ ରୂପ ଭାବରେ ବିବେଚନା କରାଯାଏ। ଏହି କାରଣରୁ ନବରାତ୍ରିର ପ୍ରଥମ ଦିନ ମା ଦୁର୍ଗାଙ୍କର ଯେଉଁ ସ୍ୱରୂପର ପୂଜା କରାଯାଏ, ତାହା ହେଉଛି ଶୈଳପୁତ୍ରୀ। ସେ ପର୍ବତ ରାଜା ହିମାଳୟଙ୍କର ଝିଅ ଭାବରେ ଜନ୍ମ ନେଇଥିବାରୁ ତାଙ୍କ ନାମ ଶୈଳପୁତ୍ରୀ ଦିଆଯାଇଥିଲା। ଦେବୀ ଶୈଳପୁତ୍ରୀ ତାଙ୍କ ପୂର୍ବଜନ୍ମରେ ବ୍ରହ୍ମାଙ୍କ ମାନସିକ ପୁତ୍ର ପ୍ରଜାପତି ଦକ୍ଷଙ୍କର ଝିଅ ଥିଲେ। ଏହି ସମୟରେ ତାଙ୍କ ନାମ ସତୀ ଥିଲା ଏବଂ ସେ ପ୍ରଭୁ ଶଙ୍କରଙ୍କୁ ବିବାହ କରିଥିଲେ। କିନ୍ତୁ ସେହି ଜନ୍ମରେ ଦେବୀ ସତୀ ନିଜ ପିତାଙ୍କ ଯଜ୍ଞ ନିଆଁରେ ନିଜର ଶରୀର ତ୍ୟାଗ କରିଥିଲେ। ଦେବୀ ସତୀଙ୍କ ପୁନର୍ଜନ୍ମ ଶୈଳପୁତ୍ରୀଙ୍କର ରୂପରେ ହୋଇଥିଲା ଏବଂ ସେ ମଧ୍ୟ ପ୍ରଭୁ ଭୋଳାନାଥଙ୍କୁ ମଧ୍ୟ ବିବାହ କରିଥିଲେ। ବୃଷଭ ଉପରେ ସବାର ହୋଇଥିବା ମା ଶୈଳପୁତ୍ରୀଙ୍କର ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମ ଶୋଭା ପାଇଥାଏ। ମାଙ୍କର ଏହି ସ୍ୱରୂପକୁ ପୂଜା କରି ମଣିଷ ଅନନ୍ୟ ଶକ୍ତି ପାଇଥାଏ। ବ୍ରହ୍ମଚାରିଣୀ। ନବରାତ୍ରିର ଦ୍ୱିତୀୟ ଦିନରେ ଦେବୀ ଦୁର୍ଗାଙ୍କର ବ୍ରହ୍ମଚାରିଣୀ ସ୍ୱରୂପର ପୂଜା କରାଯାଏ। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ବ୍ରହ୍ମଚାରିଣୀ ହେଉଛନ୍ତି ଯିଏ ତପସ୍ୟା କରନ୍ତି। ଯେତେବେଳେ ଦେବୀ ସତୀ ଶୈଳପୁତ୍ରୀଙ୍କ ଭାବେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସମସ୍ତ ମାନବଙ୍କ ପରି ମଧ୍ୟ ତାଙ୍କର ପୂର୍ବଜନ୍ମର କୌଣସି ଘଟଣା ମନେ ନଥିଲା। ଅନ୍ୟପକ୍ଷରେ ପ୍ରଭୁ ଶଙ୍କର ତାଙ୍କର ପ୍ରଥମ ପତ୍ନୀ ସତୀଙ୍କ ଶୋକରେ ବୁଡ଼ି ରହିଥିଲେ। ତାପରେ ଭଗବାନ ଶିବଙ୍କୁ ଦୁଃଖରୁ ମୁକ୍ତ କରିବା ପାଇଁ ଦେବତାମାନେ ଶୈଳପୁତ୍ରୀଙ୍କୁ ତାଙ୍କ ପତ୍ନୀ କରିବାକୁ ଚିନ୍ତା କଲେ ଏବଂ ଦେବର୍ଷି ନାରଦଙ୍କୁ ଶୈଳପୁତ୍ରୀଙ୍କ ନିକଟକୁ ପଠାଇଥିଲେ। ଦେବର୍ଷି ନାରଦ ଭଗବାନ ଶଙ୍କରଙ୍କୁ ତାଙ୍କ ସ୍ୱାମୀ କରିବା ପାଇଁ ଦେବୀ ଶୈଳପୁତ୍ରୀଙ୍କୁ ପ୍ରେରଣା ଦେଇଥିଲେ। ସେତେବେଳେ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ ଦେବୀ ଶୈଳପୁତ୍ରୀ ହଜାର ହଜାର ବର୍ଷ ଧରି କଠୋର ତପସ୍ୟା କରିଥିଲେ। ଏହି ତପସ୍ୟାର ପ୍ରଭାବ ହେତୁ ସମସ୍ତ ତିନି ଲୋକରେ ହାହାକାର ଦେଖାଦେଲା। ଦେବୀ ଶୈଳପୁତ୍ରୀଙ୍କର ସେହି ତପସ୍ୟା ଅଦ୍ଭୁତପୂର୍ବ ଥିଲା। ଏପରି କଠୋର ତପସ୍ୟା କରିବାକୁ କେହି କେବେ ବି ସକ୍ଷମ ହୋଇନଥିଲେ। ଏହି କାରଣରୁ ତାଙ୍କୁ ବ୍ରହ୍ମଚାରିଣୀ ନାମ ଦିଆଗଲା। ଦେବୀ ଦୁର୍ଗାଙ୍କର ଏହି ବ୍ରହ୍ମଚାରିଣୀ ସ୍ୱରୂପର ଡାହାଣ ହାତରେ ଏକ ଜପାମାଳା ଏବଂ ବାମ ହାତରେ କମଣ୍ଡଳୁ ରହିଥାଏ। ଯେଉଁମାନେ ବ୍ରହ୍ମଚାରିଣୀଙ୍କୁ ଉପାସନା କରନ୍ତି, ସେମାନେ କଠିନ ସଂଘର୍ଷରେ ମଧ୍ୟ ସେମାନଙ୍କ ପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନରେ ଦେବୀ ଦୁର୍ଗାଙ୍କର ତୃତୀୟ ଶକ୍ତି ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଏ। ଏହି ସ୍ୱରୂପରେ ମା ଦୁର୍ଗାଙ୍କର ମୁଣ୍ଡରେ ଏକ ଘଣ୍ଟ ଆକୃତିର ଅର୍ଦ୍ଧଚନ୍ଦ୍ର ରହିଅଛି। ଏହି କାରଣରୁ ତାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ କୁହାଯାଏ। ସିଂହ ଉପରେ ସବାର ହୋଇଥିବା ଦେବୀ ଚନ୍ଦ୍ରଘଣ୍ଟାଙ୍କର 10ଟି ହାତ ଅଛି ଏବଂ ମାଆଙ୍କର ଏହି ସମସ୍ତ ହାତରେ ଅସ୍ତ୍ରଶସ୍ତ୍ର ଶୋଭା ପାଉଅଛି। ଦେବୀ ଚନ୍ଦ୍ରଘଣ୍ଟା ଏପରି ସ୍ଥିତିରେ ଥାଆନ୍ତି, ଜଣାଯାଏ ସତେ ଯେପରି ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଟନ୍ତି। ନବରାତ୍ରି ସମୟରେ ତୃତୀୟ ଦିନର ପୂଜା ତଥା ଉପାସନାର ମହତ୍ତ୍ୱ ଅଧିକ ରହିଛି, କାରଣ ଦେବୀ ଚନ୍ଦ୍ରଘଣ୍ଟା ଶୀଘ୍ର ଫଳ ପ୍ରଦାନ କରିଥାନ୍ତି। ଯେଉଁମାନେ ତାଙ୍କୁ ପୂଜା କରନ୍ତି, ସେମାନେ ଶୀଘ୍ର ଅଲୌକିକ ଶକ୍ତି ଦର୍ଶନ କରୁଥିବାର ପୌରାଣିକ କାହାଣୀ ରହିଅଛି। କୁଷ୍ମାଣ୍ଡା। ଦେବୀ ଦୁର୍ଗାଙ୍କର ଚତୁର୍ଥ ରୂପର ନାମ ହେଉଛି କୁଷ୍ମାଣ୍ଡା। ମା ତାଙ୍କର କୋମଳ ହସ ସହିତ ବ୍ରହ୍ମାଣ୍ଡ ସୃଷ୍ଟି କରିଥିବାରୁ ତାଙ୍କର ନାମ କୁଷ୍ମାଣ୍ଡା ହୋଇଅଛି। ନବରାତ୍ରିଙ୍କର ଚତୁର୍ଥ ଦିନରେ ଦେବୀଙ୍କର କୁଷ୍ମାଣ୍ଡା ସ୍ୱରୂପର ପୂଜା କରାଯାଏ। ମାଙ୍କର ଏହି ସ୍ୱରୂପର ଉପାସନା ଦ୍ୱାରା ମନୁଷ୍ୟର ମନ ଆଜ୍ଞାଚକ୍ରରେ ସ୍ଥିତ ହୁଏ ଏବଂ ଏହି ଭବସାଗରରୁ ପାରି ହେବାର ଜ୍ଞାନ ପ୍ରାପ୍ତ ହୋଇଥାଏ। ମାତା କୁଷ୍ମାଣ୍ଡାଙ୍କ ଉପାସନା ମଣିଷକୁ ରୋଗରୁ ମୁକ୍ତ କରି ସୁଖ, ସମୃଦ୍ଧି ଏବଂ ପ୍ରଗତି ଆଡ଼କୁ ନେଇଥାଏ। ସ୍କନ୍ଦମାତା। ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପକୁ ସ୍କନ୍ଦମାତା କୁହାଯାଏ। ପ୍ରଭୁ ସ୍କନ୍ଦ ହେଉଛନ୍ତି କୁମାର କାର୍ତ୍ତିକେୟ। ଭଗବାନ ସ୍କନ୍ଦ ଅର୍ଥାତ୍ କାର୍ତ୍ତିକେୟଙ୍କର ମାତା ହୋଇଥିବା କାରଣରୁ ମା ଦୁର୍ଗାଙ୍କର ଏହି ପଞ୍ଚମ ରୂପକୁ ସ୍କନ୍ଦାମାତା କୁହାଯାଏ। ନବରାତ୍ରି ପୂଜାର ପଞ୍ଚମ ଦିନରେ ମାଙ୍କର ଏହି ସ୍ୱରୂପକୁ ପୂଜା କରାଯାଏ। ସେ ପଦ୍ମଫୁଲ ଆସନରେ ବିରାଜମାନ କରିଥାନ୍ତି, ସେଥିପାଇଁ ତାଙ୍କୁ ପଦ୍ମାସନା ଦେବୀ ମଧ୍ୟ କୁହାଯାଏ। ଏହି ସ୍ୱରୂପରେ ମାଙ୍କର ବାହନ ମଧ୍ୟ ସିଂହ ଅଟେ। କାତ୍ୟାୟନୀ। ମା ଦୁର୍ଗାଙ୍କର ଷଷ୍ଠ ରୂପକୁ କାତ୍ୟାୟନୀ କୁହାଯାଏ। ପୌରାଣିକ କଥାବସ୍ତୁ ଅନୁସାରେ ମା ଦୁର୍ଗାଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ ଋଷି କାତ୍ୟାୟନ। ତାଙ୍କର ତପସ୍ୟାରେ ମାତା ପ୍ରସନ୍ନ ହୋଇ କାତ୍ୟାୟନଙ୍କ ଘରେ ପୁତ୍ରୀ ଭାବରେ ପ୍ରକଟ ହୋଇଥିବାରୁ ମାତାଙ୍କର ନାମ କାତ୍ୟାୟନୀ ହୋଇଅଛି। ନବରାତ୍ରିର ଷଷ୍ଠ ଦିନରେ ତାଙ୍କ ସ୍ୱରୂପର ପୂଜା କରାଯାଏ। ଦେବୀଙ୍କର ଏହି ସ୍ୱରୂପକୁ କନ୍ୟାମାନେ ପୂଜା କଲେ ଯୋଗ୍ୟ ଜୀବନସାଥୀ ପ୍ରାପ୍ତ ହୋଇଥାଏ ବୋଲି ମାନ୍ୟତା ଅଛି। ମାତାଙ୍କର ଅଲୌକିକ ତେଜ ଏବଂ ପ୍ରତାପରେ ରୋଗ, ଶୋକ, ସନ୍ତାପ, ଭୟ ବିନାଶ ହୋଇଥାଏ। କୁହାଯାଏ, ମା କାତ୍ୟାୟନୀଙ୍କୁ ପୂଜା କଲେ ବ୍ୟକ୍ତିଙ୍କୁ ତା'ର ସମସ୍ତ ଇନ୍ଦ୍ରିୟ ବଶ କରିବାର ଶକ୍ତି ପ୍ରାପ୍ତ ହୋଇଥାଏ। କାଳରାତ୍ରି। ମା ଦୁର୍ଗାଙ୍କର ସପ୍ତମ ସ୍ୱରୂପକୁ କାଳରାତ୍ରି କୁହାଯାଏ। ମା କାଳରାତ୍ରିଙ୍କର ରୂପ ଦେଖିବା ଅତ୍ୟନ୍ତ ଭୟାନକ, କିନ୍ତୁ ସେ ସର୍ବଦା ତାଙ୍କର ଭକ୍ତମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ପୌରାଣିକ ମତ ଅନୁସାରେ ମା ଏହି ସ୍ୱରୂପା ହୋଇ ଦୈତ୍ୟମାନଙ୍କର ସଂହାର କରିଥିଲେ। ପାର୍ବତୀଙ୍କର ଏକ ସ୍ୱରୂପ ହେଉଛି କାଳରାତ୍ରି। ଦୀର୍ଘ ତପସ୍ୟା କାରଣରୁ ମା ପାର୍ବତୀଙ୍କର ଶରୀର ଶ୍ୟାମଳ ବର୍ଣ୍ଣ ହୋଇଯାଇଥିଲା। ଶ୍ୟାମଳାଙ୍ଗୀ ପାର୍ବତୀଙ୍କୁ ଭଗବାନ ଶଙ୍କର କାଳୀ ବୋଲି ସମ୍ବୋଧନ କରିଥିଲେ। କ୍ରୋଧର ବିନାଶ ପାଇଁ ମାଙ୍କର କାଳରାତ୍ରି ସ୍ୱରୂପର ଉପାସନା କରାଯାଏ। ସେଥିପାଇଁ ମାଙ୍କର ଏହି ରୂପକୁ ଶୁଭଙ୍କର ବୋଲି ମଧ୍ୟ କୁହାଯାଏ। ଦୁର୍ଗା ପୂଜାର ସପ୍ତମ ଦିନରେ ମା କାଳରାତ୍ରିଙ୍କୁ ପୂଜା କରିବାର ପରମ୍ପରା ରହିଛି। ମାତା କାଳରାତ୍ରି ଦୁଷ୍ଟମାନଙ୍କର ବିନାଶ କରିଥାନ୍ତି ଏବଂ ତାଙ୍କ ଭକ୍ତଙ୍କର ଗ୍ରହ ବାଧା ଦୂର କରି ଭୟମୁକ୍ତ କରିଥାନ୍ତି। ମହାଗୌରୀ। ମା ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପର ନାମ ହେଉଛି ମହାଗୌରୀ। ଦୁର୍ଗା ପୂଜାର ଅଷ୍ଟମ ଦିନରେ ମହାଗୌରୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ଦେବୀଙ୍କ ସୌମ୍ୟ ରୂପ ଅଟେ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କର ଶରୀରର ବର୍ଣ୍ଣ ଗୌର, ଶ୍ୱେତବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଅଟନ୍ତି। ସେ ଦୁଇ ହାତରେ ଡମ୍ବୁରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଏବଂ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ମହାଗୌରୀଙ୍କୁ ପୂଜା କଲେ ଭକ୍ତମାନଙ୍କର ସମସ୍ତ ପାପ ଧୋଇ ହୋଇଥାଏ। ସିଦ୍ଧିଦାତ୍ରୀ। ମା ଦୁର୍ଗାଙ୍କର ନବମ ଶକ୍ତିକୁ ସିଦ୍ଧିଦାତ୍ରୀ କୁହାଯାଏ। ସମସ୍ତ କାର୍ଯ୍ୟରେ ସଫଳତା ପ୍ରଦାନ କରିଥିବାରୁ ମାଙ୍କର ନାମ ଏହିପରି ହୋଇଅଛି। ଏହି ରୂପରେ ପଦ୍ମାସନା ଦେବୀ ଚତୁର୍ଭୁଜା ଏବଂ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ଦୁର୍ଗା ମାଙ୍କର ବିଭିନ୍ନ ସ୍ୱରୂପ ମଧ୍ୟରେ ମା ସିଦ୍ଧିଦାତ୍ରୀ ନବରାତ୍ରିର ଶେଷ ସ୍ୱରୂପ ଅଟନ୍ତି। ମାଙ୍କର ଏହି ସ୍ୱରୂପ ପୂଜା କରିବା ପରେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ। ଦେବୀ ଦୁର୍ଗା ଦୁଷ୍ଟ ଶକ୍ତି ବିରୁଦ୍ଧରେ ସମସ୍ତ ଦେବତା ଏବଂ ଦେବୀଙ୍କ ମିଳିତ ଐଶ୍ୱରୀୟ ଶକ୍ତିର ପ୍ରତୀକ ଅଟନ୍ତି। ମା ଦୁର୍ଗାଙ୍କୁ ହୃଦୟର ସହ ପୂଜା କରୁଥିବା ବ୍ୟକ୍ତି ମାଙ୍କର କୃପା ଲାଭ କରି ଧର୍ମ, ଅର୍ଥ, ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଏହା ସହିତ ସୁସ୍ଥ ତଥା ଆରୋଗ୍ୟ ଜୀବନ ବିତାଇବା ସହିତ ମୋକ୍ଷ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଚାଲନ୍ତୁ ବନ୍ଧୁମାନେ, ଆମେ ସମସ୍ତେ ଏହି ପୂଜାରେ ସାମିଲ ହୋଇ ମା କରୁଣା ପ୍ରାପ୍ତ କରିବା।